କୁମ୍ଭକର୍ଣର ଫିମେଲ ଭର୍ସନ ସବୁ ଖାଇଦଉଛି।
ସବୁ ଖାଇ ଦେଇଛି।
ତ ମୁଁ ଭାବେ ସେ ଯୋଉ ଜିମ୍ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି? ଭଉଣୀ ପାଇଁ ଯାଉଛନ୍ତି ନା? ଭଉଣୀ ମାନେ ପିଟିବ, ଭାଇ ଟିକେ ଆ ଓ କାଟିବ ନା? ଜିମ୍ ଯାଉଛୁ ଫେରେ କ'ଣ ପାଇଁ?
ଏବେ ତାକୁ ରାକ୍ଷୀରେ ଗୋଟେ ବ୍ଲାଙ୍କ ଚେକ୍ ଦେଇଥିଲି, ତୋର ଯାହା ଆଣିବା କଥା ଆଣେ।
ବ୍ଲାଙ୍କ, ଆରେ thank you.
ମୋ ଭାଇର ଏତିକି ହିଁ ବୁଦ୍ଧି ଅଛି, ନହେଲେ ଆଉ ସବୁବେଳେ ଖାଲି ଏମିତି ଝିଅ ପିଲାଙ୍କୁ ଅନେଇବା ସେଇଟା ଥିଲା, କିନ୍ତୁ ମୁଁ ଜାଣିନି ଏତେ ସମ୍ମାନ। ଓହୋ, ଡ୍ରେସ୍ ଦରକାର।
ତୁ ପୁରା ଚେକ୍ ସରେଇଦେଲୁ।
ହଁ, ମୁଁ ଆଉ ମୋ ଫ୍ରେଣ୍ଡସ୍ ମିଶି ସବୁ ଖାଇଦେଇଛୁ, ଆଉ ଟୋଟାଲ ବି ନାହିଁ। ମୁଁ ପୁରା ଗୋଟିଏ ଭଉଣୀ ନା ତୋର, ତ ଏତିକି ମୋ ପାଇଁ କିଛି ପାଟି କରନି, ମୋ ଦରକାର ମାନେ
ତତେ ଦେଲେ ତୁ ନଈ ବାଲି ବି ଖାଇଦେବୁ। ଚୁପ୍।
ହଉ ହଉ ହଉ, ଝଗଡ଼ା ଝାଣ୍ଟି ଏମିତି କରନ୍ତିନି। ଭାଇ ଭଉଣୀ ଭିତରେ ଝଗଡ଼ା ଝାଣ୍ଟି ହୁଏ। Hello, hi hi hi.
Hello.
Please ମାଇକଟା।
ହଁ।
ବାଇ ଭାଇ ଭଉଣୀ ଦୁଇ ଜଣ ଯାକ ଝଗଡ଼ା ଲାଗିଯାଇଥିଲେ, କାରଣଟା ଆମେ ଟିକେ ପଚାରିଦେବା। କାରଣଟା ଭାଇ କୁହନ୍ତୁ, କ'ଣ ପାଇଁ ଝଗଡ଼ା ଲାଗିଯାଇଥିଲେ ଭାଇ ଭଉଣୀ?
ଏବେ ତାକୁ ରାକ୍ଷୀରେ ଗୋଟେ ବ୍ଲାଙ୍କ ଚେକ୍ ଦେଇଥିଲି, ତୋର ଯାହା ଆଣିବା କଥା ଆଣେ।
ବ୍ଲାଙ୍କ, ଆରେ
କହୁଛି ମୁଁ ସବୁ ଖାଇଦେଇଛି।
ସବୁ ଖାଇଦେଇଛି। ଏଇଟା ସ୍ୱାଭାବିକ କଥା କି ଏମିତି ପଇସା ରହେନି ଝିଅ ପିଲାଙ୍କ ପାଖରେ ପ୍ରାୟ, ନା କ'ଣ ଟୋଟାଲ ସବୁ ଉଡ଼ିଯାଇଛି କି?
ଟୋଟାଲି ମୁଁ ସବୁ ଖାଇଦେଇଛି, ମୁଁ ଆଉ ମୋ ଫ୍ରେଣ୍ଡସ୍ ମିଶିକି। ମୁଁ ଏବେ ମାଗୁଛି ମୋତେ 5ଟା ଡ୍ରେସ୍ ଦରକାର, କିନ୍ତୁ ଭାଇ ବୁଝୁନି ମୋ କଥା ୟାର। ଗୋଟିଏ ବୋଲି ଝିଅ ମୁଁ, ମାନେ ଭଉଣୀ।
କୁମ୍ଭକର୍ଣର ଫିମେଲ ଭର୍ସନ ସବୁ ଖାଇଦଉଛି।
ସବୁ ଖାଇ ଦେଇଛି। ନାଇଁ, ଆକ୍ଚୁଆଲି ଡ୍ରେସ୍ କଥା ପଡ଼ିଲେ ତ ଝିଅମାନେ କିଛି ବୁଝିବେନି, ତାଙ୍କୁ ଦରକାର ହିଁ ଦରକାର ହେଇଥାଏ। ବେଟର ହୁଅନ୍ତା ଯଦି କିଛି ନ ବୁଝିକି ଡ୍ରେସ୍ ଦେଇ ଦିଅନ୍ତୁ ନା କ'ଣ ଭାଇ?
ହଁ, ମୁଁ ତ ମନା, ମୁଁ ତ କହୁଛି ତୋର କେତେଟା ଡ୍ରେସ୍ ଆଣିବା କଥା ନେଇ। ମୁଁ ସେ ମୋ ଦ୍ୱାରା ସେ ଦେଖା ଦେଖି ଚୁଜ୍ ଫୁଜ୍ ହବନି। ତୁ ତୋର ଆଣେ, ତୋର ଯେତିକି ଦରକାର ହଉଛି ମୁଁ ତ ଦେଇଦେବି ପଇସା, ସରିଲା।
ଆରେ ଭଲ ନା, ତମକୁ ତ ପୁଣି ଆଉ ଥରେ ବ୍ଲାଙ୍କ ଚେକ୍ ମିଳିବାକୁ ଯାଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି। କହିଲୁ ମାନେ ତାହେଲେ ଦବା ପାଇଁ ବି ବ୍ୟବସ୍ଥା କରିଦିଅ, ହେଲା? ମୁଁ ଯାହା ବି ଦରକାର ତୁ ଦବୁ।
ବାଇ ଦ we, ସିନ୍ରେ ଦୁଇ ଜଣ ଭାଇ ଭଉଣୀ, ଅଫ୍ କ୍ୟାମେରା ଦୁଇ ଜଣଙ୍କର ରିଲେସନ୍ କେମିତି? ଭାଇ କହିବେ ନା ଭଉଣୀ କହିବେ? ଭାଇ ନା ଭଉଣୀ, ଭାଇ ନା ଭଉଣୀ?
ଭାଇ ଭଉଣୀ
ଭାଇ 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 ଭାଇ
ଭାଇ ଭଉଣୀ।
ସିଏ ଯୋଉ ବାଡ଼ଉଛି, ଇଆର କୋମଳବତୀ ଚେହେରା ପରେ ଜମା ଯାଆନ୍ତୁନି।
ଭଉଣୀ।
ହଁ, ସେ ବସିଥିବ କିଛି ନାହିଁ ଭାଇ। ଏଇ ମୋର ବାଁ ପଟ ସାଇଡଟା ପୁରା ବିନ୍ଧିକି ଫାଟିଲାଣି ସେ ବାଡେଇ ବାଡେଇକି। ତା ହାତ ବହୁତ ଟାଣ, ସେ ଜମା କୋମଳ ନୁହେଁ।
ହଁ, ଜଣେ ଜଣେ ଥାଆନ୍ତି କଥା ହଉ ହଉ ଟିକେ ଚାଲିଥିବ ମାଡ଼ ତାଙ୍କର, ତାମାନେ।
ମୁଁ ଭାବେ, ଶୁଣ, ସିଏ ମୋ ଭାଇ ତ ମୁଁ ଭାବେ ସେ ଯୋଉ ଜିମ୍ ଯାଉଛନ୍ତି କାହା ପାଇଁ ଯାଉଛନ୍ତି? ଭଉଣୀ ପାଇଁ ଯାଉଛନ୍ତି ନା? ଭଉଣୀ ମାନେ ପିଟିବ, ଭାଇ ଟିକେ ଆ ଓ କାଟିବ ନା? ଜିମ୍ ଯାଉଛୁ ଫେରେ କ'ଣ ପାଇଁ? ଆଁ, ମୋ ମମି ପଠଉଛି କ'ଣ ପାଇଁ ତମକୁ?
ଆଚ୍ଛା,
ସେଥିପାଇଁ ମୁଁ ପିଟିବି।
ଜିମ୍ ଆମେ ଏଇଥିପାଇଁ ବି ଯାଉଛୁ।
ଓକେ, ନାଇଁ ମୁଁ ଜାଣିଲି। ମୁଁ ଦେଖି ଆସିଛି ଭାଇମାନେ ବିଶେଷ କରି ଭଉଣୀମାନଙ୍କୁ ବେଶୀ ସେକନ୍ତି, କିନ୍ତୁ ଏଠି ଭଉଣୀ ସେକୁଛି ଭାଇକୁ।
ନା, ଏଇଠି ସେ ଶିଖୁଛି। ମୋ ଝିଅଙ୍କ ଉପରେ ହାତ ଉଠାନି ତାକୁ, ସେଇଥିପାଇଁ ତ ମୁଁ କିଛି କହିପାରିବିନି, ତୋର ବଜେଇ ଦେଇ ଚାଲୁଛି।
କହିପାରିବିନି। ତାମାନେ ରାକ୍ଷୀ ବାନ୍ଧିଥିଲେ ତମେ ତାଙ୍କର ରକ୍ଷା କରିବା ପାଇଁ, ହେଲେ ସେ ହିଁ ତୁମ ଉପରେ ଅତ୍ୟାଚାର କରୁଛନ୍ତି।
ଅତ୍ୟାଚାର, ଅତ୍ୟାଚାର,
ଅତ୍ୟାଚାର।
ନର ନିର୍ଯାତନା ହଉଛି।
ମାନେ ଗୋଟିଏ ବୋଲି ଭାଇ ନା ମୋର, ତ ସେଥିପାଇଁ ତା ସହିତ ଟିକେ ଲାଗେ ମୁଁ।
ଇସ୍। ଆଚ୍ଛା, ଭାଇ ବଡ଼, ଭଉଣୀ ସାନ, ସେଥିରେ ପୁଣି ଭାଇ ସାଙ୍ଗରେ ପୁଣି ଲାଗେ।
କନଫ୍ୟୁଜ, ଆମେ କନଫ୍ୟୁଜ।
ବହୁତ କନଫ୍ୟୁଜ ଚାଲିଛି, କେତେବେଳେ ରକି ଭାଇ ଡାକୁଛି, କେତେବେଳେ ରକି, ତ ମୁଁ ଜାଣିନି, କିନ୍ତୁ ବୋଧେ ବଡ଼ ବୋଧେ ମତେ ଲାଗୁଛି
ହଁ, ବଡ଼।
ବାহ ବାହ।
ବଡ଼ ନା।
ନାଇଁ, ଆକ୍ଚୁଆଲି ପ୍ରାୟ ଭାଇ ଆଉ ଭଉଣୀକୁ ରେସ୍ପେକ୍ଟ, ମାନେ ରେସ୍ପେକ୍ଟ ମିନ୍ସ ତୁମେ କୁହନ୍ତିନି ତୁ ତା କୁକୁର ଯା ବେ ଆ ବେ, ଏଇଟା ଚାଲୁଛି ନା ଏଇଟା ଟିକେ ରେସ୍ପେକ୍ଟ ଅଛି?
ହଁ, ନା, କିଛି ରେସ୍ପେକ୍ଟର ଧଜିଆ ଉଡ଼ି ଯାଇଛି, ରେସ୍ପେକ୍ଟର ନା ଆର୍ ବି ନାହିଁ।
ଧଜି ଉଡ଼ିଛି। ଆଚ୍ଛା,
ମାନେ ସିନେ ଦଉଛି, କିନ୍ତୁ ସିନେ କେତେବେଳେ, ହଁ, ସିନେ ଯେତେବେଳେ ଯଦି ତୁ କାହାକୁ ଗୋଟେ ମୋ ସାଙ୍ଗକୁ ଯଦି କିଛି ଗୋଟେ ମିସବିହେଭ୍ କରିଥିବୁ, ତ ମୁଁ ତ ମାନେ କହିବି ନା କି ଭାଇ ତୁ କ'ଣ ପାଇଁ ତାକୁ ମିସବିହେଭ୍ କରୁଛୁ, ତାକୁ ଏମିତି କହିବି ନା, ତୁ ତା ବାହାରି ଯିବ ୟାର, ସେମିତି ହବନି ନା।
ସିନେ ଦଉଛ, ସିନେ ଦଉଛ।
ତୁ ମୋ ସାଙ୍ଗକୁ ତ ଏମିତି କହିବୁ ନା?
ନା ନା, ଭଉଣୀଠୁ କେବେ ତୁମେ ଆଶା କରିବ ନାହିଁ।
ନା, ସେ ତୁମେ ତ ଆଶା।
କୁକୁର, ତୁ କ'ଣ କରୁଛୁ? ଆଁ, ତୁ ବଞ୍ଚିଛୁ ପାନ ତ ଖାଇନୁ କି ଖାଇବୁନି କି? ଚାଲ ହଟ, ଏମିତି।
ଝିଅ ଟେକିକି କଚାଡ଼ି ଦେବି।
ଆଚ୍ଛା, ଏମିତି କେବେ ହେଇଛି ତାକି ଭଉଣୀଙ୍କର ସାଙ୍ଗକୁ ଭାଇ ଲାଇନ୍ ମାରୁଥିବେ, ଭଉଣୀ କହିବେ?
ହଁ, ସେଟା ତ ଏବେ ଚାଲିଛି ନା।
ସେଇଟା ହିଁ ତ ଚାଲିଛି। ଗୋଟେ ସେକେଣ୍ଡ, ତୋର ଟିକେ କର୍ସି ନାହିଁ, ଜଣେ ଗେଷ୍ଟ ଆସିଛନ୍ତି, ବସିକି ଏଠି କଥା ଉଠିବ।
ଆଚ୍ଛା, ହଁ, ବସନ୍ତୁ।
Oh God, thank you, thank you, thank you guys, thank you.
ମୋ ଭାଇର ଏତିକି ହିଁ ବୁଦ୍ଧି ଅଛି, ନହେଲେ ଆଉ ସବୁବେଳେ ଖାଲି ଏମିତି ଝିଅ ପିଲାଙ୍କୁ ଅନେଇବା ସେଇଟା ଥିଲା, କିନ୍ତୁ ମୁଁ ଜାଣିନି ଏତେ ସମ୍ମାନ। ଓହୋ,
ତୁ ବହୁତ କିଛି ଜାଣିପାରୁନୁ ଝିଅ।
ତୁ ବହୁତ କିଛି ଜାଣିପାରୁନୁ ଝିଅ। ବାহ, ଏଇଠି ସେ ଭାଇଙ୍କର ପ୍ରଶଂସା କଲେ ନା ସେ ନିଜର ପ୍ରଶଂସା କଲେ? ଭାଇଟା ପୁରା ମୋ ଭଳିଆ ହେଇଛି।
ଭାଇଟାକୁ କେବେ ମୁଁ ପ୍ରଶଂସା କରେ ନା।
ଓକେ,
ମୁଁ ଚାହେଁ ମାନେ ଆମ ଘର ଭିତରେ ମୁଁ ହିଁ ଭଲ ଆଉ ମୋ ମମି ଭଲ, କିନ୍ତୁ ବାପା ଆଉ ମୋ ଭାଇ ଟିକେ ରହୁଛି
ହଁ,
ଖରାପ ଲାଗୁନି ଟିକେ ବାପା ମାଇଙ୍କ ନାଁରେ କହୁଛ ଏମିତି?
ତାଙ୍କର। ତ ଲୋକମାନେ ଜାଣିଛନ୍ତି ନା ତମେ ଆଉ ମୋ ବାପା କେମିତି, ତ ମୁଁ କହିଲେ କ'ଣ ଅସୁବିଧା?
ଏ ହଉଛି ଘର ଭେଦି ବିଭୀଷଣ।
ଗୌରବ ବିଭୀଷଣ।
ମାରିଦେବି ରକି।
ଏଇଠି ଭାଇ କୁଆଡେ ଉଡ଼ିଗଲା, ଆଉ ମାରିଦେବି ରକି।
ଆପଣା ସୁନା ତ ଭେଣ୍ଡି କହିବ କାହାକୁ?
ଯାହା ହଉ।
ଦେଖିଆ ମାନେ ବୁଝେଇଦେ ରକି, ତାପରେ ମୁଁ ରିଆକ୍ଟ କରିବି।
ୟାର ମାନେ ହଉଛି ମୋର ନିଜ ଭଉଣୀ ହେଇକି ଯାହା ସହିତ ବାହାଘର ଠିକ ହେଇଛି, ବାହାଘର ଚାଲିଛି, ଯାଇକି ନିଜର ପ୍ରେମ ବଞ୍ଚେଇବା ପାଇଁ ମୋ ଭାଇର ବାହାଘରଟା ଭାଙ୍ଗି ଦେଇକି ଗୋଟେ ପାଲା ଚଲେଇଛି।
ହଁ ହଁ, ମୁଁ ଭାଙ୍ଗିବାକୁ କାହିଁକି ଚାହାନ୍ତି? ଯଦି ମୋ ଭାଇଟା ଭଲ ହୁଅନ୍ତା, ମାନେ ଝିଅ ପିଲାଙ୍କୁ ରେସପେକ୍ଟ ଦିଅନ୍ତା, ଭଲ ପାଆନ୍ତା, ତ ମୁଁ ଚାହାନ୍ତି ମୋ ଭାଇ ମୋ ସାଙ୍ଗଟାକୁ ବାହା ହଉ। ମୁଁ ତ ଜାଣିଛି ମୋ ଭାଇ ଟୋଟାଲି ପୁରା, ତ ମୁଁ କେମିତି ଚାହିଁବି ମୋ ସାଙ୍ଗକୁ ବାହା ପାଇଁ? ମତେ କହ ତ ରକି ଭାଇ, ମତେ କହ।
ତୁ କେମିତି ଜାଣିଲୁ ତୋ ଭାଇଟା ପୁରା ବୋଲି?
ମୁଁ ଜାଣିଛି ମୋ ଭାଇ।
ଏବେ ମୁଁ ଗେମ୍ର ରାଉଣ୍ଡ ଆଣିବି, ସେଇଠି ଦେଖିବା ଏଠି ବାହୁ ବଳରେ କିଏ ଜିତୁଛି ନା ବୁଦ୍ଧି ବଳରେ।
ବୁଦ୍ଧି ଅଛି।
କାହାର?
ବୁଦ୍ଧି ଅଛି।
ମୋର ତ ନାହିଁ ୟାର, କିନ୍ତୁ ମୁଁ ଟ୍ରାଏ କରିବି ଜିତିବା ପାଇଁ, ହେଲା।
ଦେଖ, ମୁଁ କହିଥିଲି ନା, ସେ ମୁହଁରେ
ମୁଁ
ଭାଇ ସେ
ମାରିଲା, ମୁହଁରେ
ଜିତିବି, ମୁଁ
ମାନିଦେଲା।
ମାରିଦେଲା।
ଜିତିବି, ଜିତିବି, ହେଲା, ଦେଖେ।
ନାଇଁ, ସତରେ ଭାଇ ଭଉଣୀ ଦି ଜଣ ଯାକ ବାଲା।
ହଁ ବାଲା।
ଭଲ।
ଓକେ, ସେଟଅପ୍ ରେଡି କରାଯାଉ। ସୋ ଗେମ୍ର ସେଟଅପ୍ ରେଡି, ଦି ଜଣ ଯାକ ଅଲରେଡି ପୁରା ବସି ଯାଇଛନ୍ତି ପୁରା ଫୋର୍ସ ସହିତ କି ତାକି ମୋତେ ଜିତିବାର ଅଛି ନା କ'ଣ।
ହୁଁ।
ଭାଇ ଭଉଣୀ କହୁଛନ୍ତି ମୁଁ ଜିତିବି, ଭାଇ କହୁଛନ୍ତି ମୁଁ ଜିତିବି। ହେଲେ ଗେମ୍ ବର୍ତ୍ତମାନ ଯାଏଁ ମୁଁ କାହାକୁ କିଛି ବତେଇନି, ବତେଇଦେବି।
ମୁଁ ଜିତିବି।
ଆକ୍ଚୁଆଲି ବଉଳ କରଞ୍ଜ, କିଏ ବଉଳ ନେବ କିଏ କରଞ୍ଜ ନେବ?
ଆଚ୍ଛା, ମୁଁ ନେବି ବୋଳ।
ଓକେ, କିଛିଟା ଅକ୍ଷର ଅଛି ଆମ ପାଖରେ, ତାଙ୍କୁ କରଞ୍ଜ ଲେଖିବାର ଅଛି, ତାଙ୍କୁ ବଉଳ ଲେଖିବାର ଅଛି। ଯିଏ ଯେତେ ଜଲ୍ଦି ଲେଖିଦେବ ସିଏ ହବ ଆମର ୱିନର, ଯିଏ ଯେତେ କମ୍ ସମୟ ଭିତରେ ଲେଖିଦେବ। Okay, your time starts now.
ଖତମ।
Oh shit, oh shit, oh shit. So finally ବହୁତ ଜଲ୍ଦି ଭାଇ ଆମର କରଞ୍ଜ ଲେଖି ଦେଇଛନ୍ତି, ଭଉଣୀ ବୋଉ ଲେଖିଦେଲେ, ହେଲେ ଳ ପାଉନାହାନ୍ତି ନା କ'ଣ ହେଇନି ନା।
ଏଇଟା ହଉଛି
ଫାଇନାଲି କେମିତି ଲାଗିଲା କି ମିଳିଗଲା? ମୁଣ୍ଡ ଖରାପ ହେଲାନି? ସବୁ ଅକ୍ଷର ଗୁଡ଼ା ସାମ୍ନାକୁ ଆସିଯାଉନଥିଲା?
ପ୍ରଥମ କଥା, ମୁଁ ଓଡ଼ିଆ ସ୍କୁଲ ମିଡ଼ିୟମ ସ୍କୁଲ ପିଲା, ତାପରେ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ିଛି, ତ ଆମକୁ
ଆଚ୍ଛା, ଆଚ୍ଛା,
ଦେଖ, ସିଏ ହେଲେ
ଇନଷ୍ଟାଗ୍ରାମରେ ପଶିକି ରହିଲେ କିଛି ମିଳିବନି, ପାଠ।
କେଡ଼େ ବଡ଼ ଚାପୁଡ଼ା ବାଜିଲା
ଦେଖ, ଶୁଣ, ଏତେ ବି ବେଜିତି ମତେ କରନି ରକି ଭାଇ, ହେଲା। ଏବେ ମତେ ଏଠି ତ ସିନା ହରେଇ ଦେଲ, କିନ୍ତୁ ତମେ ଯୋଉ ପଛରେ ମାନେ ଯାହା ପଛରେ ତମେ ଦୌଡ଼ ନା, ସେଟା ତମର କେବେ ହେଇପାରିବନି ରକି ସାମନ୍ତରାୟ।
ଯାହା ପଛରେ। ଓ ଗଡ୍।
ଦେଖାଯାଉ କ'ଣ ହଉଛି ଆଗକୁ।
ତମେ ସେମିତି ଅନେଇଥିବ ଆଁ କରିକି, କିନ୍ତୁ ତମ ପାଖକୁ ତୃଷ୍ଣା କେବେ ବି ଆସିବନି।
ସୋ ଟିକେ ଚାଲାକିର ଫଳ। Congratulations winner.
Thank you so much, thank you.
ଭାଇ ଶୁଣ, ମୋର କିଛି ବି ଦରକାର ନାହିଁ ୟାର।
କାନ୍ଦନି।
ତୁ ମୋର ବହୁତ ଭଲ ଭାଇ ୟାର, ମୋ
ମୁଁ ଭଲ ନୁହେଁ,
ଓହୋ ଓହୋ।
ଦୁନିଆରେ କେହି ବି ନାହାନ୍ତି, ତମ ବିନା ମୁଁ ବଞ୍ଚି ପାରିବିନି ଭାଇ।
ମୁଁ ଭଲ ନୁହେଁ।
ପ୍ଲିଜ ଭାଇ, ମତେ ଗୋଟେ ଦେଇଦେ ୟାର।
ନ ବଞ୍ଚ।
ବାଇ ଦ ୱେ, ଏଇଆ ହିଁ ହୁଏ ନା, ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ହୁଏ। ଯଦି ଭାଇ ପାଖରେ କିଛି ଗୋଟେ ବଢ଼ିଆ ଜିନିଷ ଅଛି, ତାହେଲେ ଭାଇ ତୁ ମୋର ବେଷ୍ଟ ବ୍ରଦର
ଏ ପର୍ଯ୍ୟନ୍ତ କଣ କହୁଥିଲା, ମୁଁ ଦେବିନି, ମୋ ଭାଇ ଭଲ ନୁହେଁ, ମୋ
ଦେବେ।
ଆରେ ମୁଁ ସେମିତି କହିଦଉଥିଲି ନା, କିନ୍ତୁ ମନ ଭିତରେ କଣ ଅଛି ଭାଇ ତମେ ଜାଣିନ।
ବାପା ଭଲ ନୁହେଁ। ମୁଁ ସେମିତି ଦେବିନି।
ସୋ ଭାଇ ଭଉଣୀଙ୍କର ମଜା ମସ୍ତି ମାଡ଼ଗୋଳ ଦେଖିକି ଆପଣମାନେ ଏଣ୍ଟରଟେନ୍ ହେଉଛନ୍ତି ନା? ହେଲେ ଆଜି ପାଇଁ ତା ସମୟ ଏଇଠି ସରିଯାଇଛି। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସେଟ୍ରେ, ଆଉ ବହୁତ ସାରା ସିକ୍ରେଟ୍ ମଜାମସ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ଗେମ୍ ସହିତ। So bye, signing out from BT.